ନମସ୍କାର ସଜ୍ଜନ ମଣ୍ଡଳୀ, ଆଜି ଦାଢ୍ୟତା ଭକ୍ତି ରସାମୃତର ଷଡ଼ବିଂଶ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବି। ଜୟ ଜଗନ୍ନାଥ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ପ୍ରଭୁ କରୁଣାମୟ କରୁଣା ସାଗର, ଆପଣ ହିଁ ଭରସା। ଦ୍ୱିତୀୟ ଭାଗ, ଷଡ଼ବିଂଶ ଅଧ୍ୟାୟ, କୁଳଶେଖର ରାଜା ସମ୍ବାଦ। ଚୈତନ୍ୟ ଉବାଚ, ନମୋ ଶାରଦା ଗଣନାଥ, ତୁମ୍ଭ ଚରଣେ ମୋର ମାଥ। କହେ ଚୈତନ୍ୟ ଅତି ତୋଷେ ସୁମନ ନୃପତିର ପାଶେ। ହେ ରାଜା ହୁଅ ସାବଧାନ, କହିବି ଅପୂର୍ବ ବିଧାନ। ପବିତ୍ର ଓଡ଼ିଶା ଖଣ୍ଡରେ ଏକ ନୃପତି ରାଜ୍ୟ କରେ। ସମସ୍ତ ରାଜାଙ୍କ ଅଗ୍ରଣୀ ନୃପତି ଗଣେ ତାଙ୍କୁ ଗଣି। ନାମ ତା ଶ୍ରୀ କୁଳଶେଖର, ବଡ଼ ପ୍ରତାପୀ ଦଣ୍ଡଧର, ତେଜସ୍ୱୀ ପଣେ ଦିବାକର, ହୃଦୟ ଗଭୀର ସାଗର, ଧୈର୍ଯ୍ୟ ପଣେ ମହାମେରୁ, ଦାତା ପଣରେ କଳ୍ପତରୁ, ପଣ୍ଡିତ ପଣେ ବୃହସ୍ପତି, ସହିଷ୍ଣୁ ପଣେ ବସୁମତୀ। ସୁନ୍ଦର ପଣେ କାମଦେବ, କ୍ଷତ୍ରିୟ ପଣେ ସଦାଶିବ, ଶୁଦ୍ଧ ବିବେକୀ ଶୁଚିମନ୍ତ, ପାପକୁ ମହାଭୟଚିତ, ରାଜସମ୍ପଦ ଅପ୍ରମିତ, କୁବେର ସମଧନବନ୍ତ, ଦୁଃଖୀ ଦରିଦ୍ର ଦୁଃଖ ହରି, ପ୍ରଜା ପାଳଇ ପୁତ୍ର ପରି। ପ୍ରଭୁ ଦେବ ବ୍ରାହ୍ମଣେ ଅତି ପ୍ରିୟ, ଶ୍ରୀ ଗୁରୁ ପାଦେ ଭକ୍ତିମୟ। ସେ ରାଜା ଧର୍ମ ପରାୟଣ, ସେବଇ ଶ୍ରୀ ଗୁରୁ ଚରଣ। ସାଧୁଙ୍କ ସେବା କରୁଥାଇ, ହରିଚରଣେ ମନ ଦେଇ, ଶ୍ରୀକୃଷ୍ଣ କଥା ବିନୁଆନ ନ ଜାଣେ କେବେ ତାର ମନ। ଶ୍ରୀ ହରି ଜନ୍ମ ରସ ପୁଣ ନିରତେ ପଠନ ଶ୍ରବଣ, ସର୍ବଦା କାଳେ ଶୁଚିମନ୍ତ, ସତ୍ୟ ବଚନ ଦୃଢ଼ ମତ। ଏମନ୍ତ ରାଜା ଏକ ଦିନ ବିଜୟ ରତ୍ନ ସିଂହାସନ ସୈନ୍ୟ ଅଛନ୍ତି ପଟୁଆରୀ, ଗଜ ତୁରଙ୍ଗ ଆଦି କରି, ସଭା ମଣ୍ଡାଇ ନୃପରାଣ କରିଅଛନ୍ତି ବେହରଣ। ସାଧୁ ବୈଷ୍ଣବ ଆଦି କରି, ବିପ୍ର ସନ୍ନ୍ୟାସୀ ବ୍ରହ୍ମଚାରୀ, ଦେଶୀ ବିଦେଶୀ ଏ ସଂସାରେ ସମସ୍ତେ ଗୋଷ୍ଠୀ ଏହିଠାରେ। ଶ୍ରୀହରି ରସ କଥାମାନ କହୁଅଛନ୍ତି ସାଧୁଜନ। ରାଜା ଶ୍ରବଣ ତାହା କରି ଅଛନ୍ତି ଦେହ ବୁଦ୍ଧି ହାରି। ଏମନ୍ତ ସମୟର କଥା ଶୁଣ ସୁମନ ମହାରଥା, ଶ୍ରୀ ଗୁରୁ ଦେବତାଙ୍କର ବିଜୟ କଲେ ସେହିଠାର। ଦେଖି ସେ ରାଜା ଅତି ତୋଷେ, ମିଳିଲେ ଯାଇ ଗୁରୁ ପାଶେ। ସାଷ୍ଟାଙ୍ଗେ କରି ଦଣ୍ଡବତ, ଉଠି କପାଳେ ଯୋଡ଼ି ହସ୍ତ, ଅତି ବିନୟ ଭାବ ହୋଇ ଗୁରୁଙ୍କୁ ଦିବ୍ୟାସନ ଦେଇ। ଦେଖି ସେ ନୃପତିର ଭାବ, ଆସନେ ବସି ଗୁରୁଦେବ। ରାଜାଙ୍କୁ ବସ ବୋଇଲେ, ଶୁଣି ନୃପତି ବିଜେ କଲେ। ଶ୍ରୀ ଗୁରୁ ଆଜ୍ଞା ପାଇ ବସି, ପୁଣି ଶ୍ରୀ ହରି ଭାବେ ରସି। ଏମନ୍ତ ବେଳେ ମାଛି ଗୋଟି ଉଡ଼ି ସେ ଅହିଲା ଚହଟି, ବସିଲା ରାଜାର କପାଳେ, ରୁଧିର ପିଏ କୁତୂହଳେ। ରାଜା ଅସୁଖ ଭାବ ହୋଇ ଶ୍ରୀହସ୍ତେ ଦେଲେ ଉଡ଼ାଇ। ଲଲାଟେ ଶ୍ରୀହସ୍ତ ବାଜିଲା, ମାଛି ତକ୍ଷଣେ ଉଡ଼ିଗଲା। କପାଳୁ ଦଣ୍ଡବତ ଧୂଳି ଝଡ଼ି ପଡ଼ିଲା ମହିସ୍ଥଳୀ। ତା ଦେଖି ଗୁରୁଦେବ ହସି, ମଥା ପୋତିଣ ମୌନେ ବସି। ତାହା ଜାଣିଲେ ନୃପମଣି, ସେ ତ ବିବେକ ଚୂଡ଼ାମଣି। ତକ୍ଷଣେ ଉଠି ହୋବା ହୋଇ ଜଣାନ୍ତି ଗଦ ଗଦ ହୋଇ, ମୁଖ ମଳିନ କି ନିମନ୍ତେ, ଏକଥା ଆଜ୍ଞା ହେଉ ମୋତେ। ତା ଶୁଣି ଗୁରୁଦେବ ଭଣି, ଶୁଣ ହେ ନୃପତି ଅଗ୍ରଣୀ, ଯେ ଜନ ଶ୍ରୀ ଗୁରୁ ଛାମୁରେ ସାଷ୍ଟାଙ୍ଗେ ଦଣ୍ଡବତ କରେ, ତା ଅଙ୍ଗେ ଲାଗେ ଯେତେ ଧୂଳି, ତେତେ ଜନ୍ମର ପାପ ଦଳି। ସେ ଧୂଳି ଦେଖି ଦେଖି ଯେଉଁ ନର ହସ୍ତରେ ଝାଡ଼ି କରେ ଦୂର, ତାର ପାତକ ହୁଅ କେତେ, ବିଚାର କର ହୃଦଗତେ। ତୋର ସ୍ୱହସ୍ତ ବାଜିବାରୁ ଧୂଳି ଝୁଡ଼ିଲା କପାଳରୁ, ତେଣୁ ପୋତିଲୁ ଆମ୍ଭେ ମଥା, ତୁ କି ନ ଜାଣୁ ମହାରଥା। ଶୁଣି ନୃପତି କମ୍ପମାନ, ବଦନୁ ନ ସ୍ଫୁରେ ବଚନ, ଶୋକେ ପୂରିତ କଳେବର, କମ୍ପଇ ରଜାର ଅଧୀର।
ସଜଳ କରି ନେତ୍ର ଦୁଇ ରହିଲେ ସ୍ତମ୍ଭୀଭୂତ ହୋଇ। କେତେ ବେଳେ ଚାହିଁଦେଲେ ଗୁରୁଙ୍କୁ ପାଶେ ନ ଦେଖିଲେ। ଉତ୍ତାରି ରାଜା ସ୍ୱଭାବ ଶୁଣ, ମୋ ପାପ ହୁଏ ଯେ ପ୍ରମାଣ। ଶ୍ରୀ ଗୁରୁ ଦ୍ରୋହ ଦୋଷ ମୋର କେମନ୍ତେ ହେବ ଏବେ ଦୂର। ଏଥିକୁ ଦେଖି ଶାସ୍ତ୍ର ପଥ କିବା ଲେଖିଛି ପ୍ରାୟଶ୍ଚିତ। ନୋହିଲେ ମରିବି ଅବଶ୍ୟ, ଏ ରାଜପଦେ ନାହିଁ ଆସ। ତାହା ଶୁଣିଣ ବିପ୍ରଜନ ଖୋଜି ସକଳ ଶାସ୍ତ୍ରମାନ। ଶ୍ରୀ ଗୁରୁଦେବ ପଦ୍ଧତିରେ ଦେଖିଲେ ଲେଖିଛି ତହିଁରେ। ଅତିଶୟରେ କାଷ୍ଠା କଥା କରି ଯେ ନୁହଇ ସର୍ବଥା। ଏମନ୍ତ ଦେଖି ବୃଦ୍ଧ ଜନେ ନ କି ରହିଲେ ମୌନେ। ତା ଶୁଣି ବୋଲେ ନୃପବର, ନ କହି କିମ୍ପା ଗୋପ୍ୟ କର। ଏ ମୋର ପାପ କ୍ଷୟ ଅର୍ଥେ ସେବା ଲେଖିଛି ଶାସ୍ତ୍ର ପଥେ। ପ୍ରଭୁ ତାହା କରିବି ସତ୍ୟ ମୋର, ଏତକୁ ସାକ୍ଷ୍ୟ ଦିବା କର। ଏମନ୍ତ ଶୁଣି ବିପ୍ର ବୋଲେ ପ୍ରବନ୍ଧ ଫିଟାଇ ପଢ଼ିଲେ। ହେ ରାଜା ଶୁଣ ସାବଧାନେ, ଗୁରୁ ଚରଣେ ଯେଉଁମାନେ ଷଷ୍ଟାଙ୍ଗେ ଦଣ୍ଡବତ କରି ଛାମୁରେ ରହନ୍ତି ଉଭାରି, ତା ଅଙ୍ଗେ ଥାଇ ଯେଣୁ ରେତେ ତେତେ ଜନମ ପରିଯନ୍ତେ। ସଞ୍ଚରି ଥାଇ ଯେ କଳୁଷ ତକ୍ଷଣେ ହୋଏ ସର୍ବନାଶ। ବଳିମା ପଣେ ଯେଉଁମାନେ ଶ୍ରେଣୁ ଝାଡ଼ନ୍ତି ଅଜ୍ଞାନେ, ତାଙ୍କ ଶ୍ରୁତ ଆଉ ନାହିଁ, କେବଳ କଥାଏ ଅଛଇ। ଏମନ୍ତ କରି ଯେବେ ପାରି ସେ ଗୁରୁ ଦ୍ରୋହ କଷ୍ଟୁ ତରି। ତମ୍ବା ପଟାଏ ଗଢ଼ାଇବ, 12 ହାତ ଦୀର୍ଘ ହେବ, ପ୍ରତି ଯେ 3 ହାତ ଜାଣ, ଚଉକେ ବହଳ ପ୍ରମାଣ। ପୋତାଇ ତମ୍ବା ଚାରି ଖମ୍ବ, ସେ ପଟା କରିଥିବ ଦମ୍ଭ। ଅଙ୍ଗାର ଅଗ୍ନି ତଥି ତଳେ ଦେଇଣ ମହାଯନ୍ତ୍ର ଜାଳେ। ସେ ପଟା ତାତି ଅଗ୍ନି ପ୍ରାୟ ଦିଶିବ ଅତି ତୋରାମୟ। ତହିଁରେ ସତେ ଅଷ୍ଟବାର ପ୍ରଣାମ କରିବ ସେ ନର, ତେବେ ତ ଗୁରୁ ଦ୍ରୋହ ଦୋଷ ତା ଦେହୁ ହୋଇବ ବିନାଶ। ନୋହିଲେ ଆନ ନାହିଁ ପାର, ଏହା ଲେଖିଛି ବେଦବର। ଏମନ୍ତ ଶୁଣି ସେ ନରେନ୍ଦ୍ର ମୁଖେ ବିକାଶେ ପୂର୍ଣ୍ଣଚନ୍ଦ୍ର। ଲୋମ ଉଦ୍ଗମ ଭାବେ ବହି ଆନନ୍ଦ କେ ପାରିବ କହି। ହସି କହଇ ନୃପରାଣ, ଏବେ ମୋ ହୋଇଲା କାରଣ। ଏମନ୍ତ କହି ତମ୍ବାରାକୁ ହକାରି ତୁରିତେ ପାଶକୁ, ତମ୍ବା ଲେଖାଇ ଦେଲେ ଯେତେ ପଟା ନିର୍ମାଣ ବିଧି ମତେ। ତମ୍ବାର ମାନେ ଆଜ୍ଞା ପାଇ ପଟା ନିର୍ମାଣ କଲେ ଯାଇ, ରାଜା ଛାମୁରେ ଦେଲେ ନେଇ। ଦେଖି ଆନନ୍ଦ ନର ସାଇଁ ସୁଆଜି ବଳ ତୁ ହକାରି, ଖମ୍ବ ପୋତାଇ ନିର୍ଭା କରି। ସେ ପଟା ଥାପି ସେହି ଖମ୍ବେ ନିଶ୍ଚଳ କରି ମହାଦମ୍ବେ, ତଳେ ଅଙ୍ଗାର ଅଗ୍ନି ନେଇ ଜାଳିଲେ ମହାଯନ୍ତ୍ର ତାଇ। ପ୍ରବଳ ହୋଇ ଅଗ୍ନି ଗୋଟା ଲାଗି ପାଚିଲା ତମ୍ବା ପଟା। ସେ ମହା ଅଗ୍ନି ତେଜ ପାଇ ପାଶେ ନ ପାରେ କେହି ରହି। ଏମନ୍ତ ବେଳେ ସେ ରାଜନ ତୀର୍ଥ ଜଳରେ କରି ସ୍ନାନ, କଣ୍ଠ ହୃଦରେ ବେନି ଭୁଜେ ଲଲାଟେ ତିଳକ ବିରାଜେ। କଣ୍ଠ ହୃଦରେ ବେନି ଭୁଜେ ଲଲାଟେ ତିଳକ ବିରାଜେ, ମସ୍ତକେ ତୁଳସୀ ମଞ୍ଜରୀ ଗଳାରେ ସେହି ମାଳା ଭରି। ପିନ୍ଧିଣ ଅମଳାନ ବାସ କାଛେଣି ଯେନେ ବୀର ବେଶ, ବିଭୂତି ବିଲେପନ କାଏ ଦିଶନ୍ତି ବ୍ରହ୍ମବେତା ପ୍ରାୟ। ଶ୍ରୀମୁଖ ନିର୍ମାଲ୍ୟ କୈବଲ୍ୟ କରି ବିଜୟ ମହିପାଳ, ଚାରି ଦିଗରେ ନର ନାରୀ ବେଡ଼ିଣ ସତେ ପୁର କରି। ଅଛନ୍ତି ପାତ୍ର ଅମନାତ୍ୟ ବନ୍ଧୁବାନ୍ଧବ ଇଷ୍ଟମିତ୍ର, ଯୋଗୀ ସନ୍ନ୍ୟାସୀ ବ୍ରହ୍ମଚାରୀ ବୈଷ୍ଣବ ଦୁର୍ଭିକ୍ଷ ଭିକାରୀ, ବ୍ରହ୍ମ କ୍ଷତ୍ରିୟ ଚାରି ଜାତି ଅପରେ କେତେ ଲୋକ ଅଛନ୍ତି। ସ୍ତ୍ରୀ ପୁରୁଷ ଆଦି କରି ଜନଗହଳେ ସୃଷ୍ଟି ପୁରୀ। ସଂସାରେ ପଡ଼ୁଅଛି ହୁରି ଯେ ବାଳ ବୃଦ୍ଧ ଆଦି କରି, ବାଦ୍ୟ ନିଶାଣ ମୁଖ ଗୋଳ ମେଦିନୀ ହୁଏ ଟଳମଳ। ଏମନ୍ତ ଦେଖି ସର୍ବଜନ ବୋଲନ୍ତି ହେ ମହାରାଜନ, ଏ କଥା କେବେ ନ କର ବୃଥା ନ ନାଶ କଳେବର। ଆମ୍ଭଙ୍କୁ ନ କର ଅନାଥ ବୋଲି ମସ୍ତକେ ଦେଲେ ହସ୍ତ। ତା ଶୁଣି ନୃପ ଚୂଡ଼ାମଣି ବୋଲନ୍ତି ଶୁଣ ନର ଶ୍ରେଣୀ, କିମ୍ପାଇ ହୋଇବ ଅନାଥ ସବୁରି ପ୍ରଭୁ ଜଗନ୍ନାଥ। ମୋ ଯିବା ଯିବାକୁ ସଂଶୟ ନ କର କାହାରି ହୃଦୟ, ଜନ୍ମ ଲଭିଲେ ନିଶ୍ଚୟ ମରି ମରଣ ଛାଡ଼େ କିମ୍ପାଣ୍ଡରୀ।
କିମ୍ପା ମୁଁ ଗୁରୁ ଦ୍ରୋହ ଦୋଷେ ଗଞ୍ଜି ହୋଇବି ଯମ ପାଶେ। ସ୍ଥାବର ଆଦି ଦେହ ବହି ନିଶ୍ଚଳ ହୋଇ କେହି ନାହିଁ। ଏକଥା ନୁହଁ ଉଚିତ, ନୋହିବ ମୋର ଆନ ମତ। ଯାଉ ବା ଥାଉ ଏ ଶରୀର, ଏହା ଜାଣନ୍ତି ଚକ୍ରଧର। ତୁମ୍ଭେ ସମସ୍ତେ ବୋଲ ହରି, ବାଳକ ବୃଦ୍ଧ ଆଦି କରି। ଏମନ୍ତ କହି ଦଣ୍ଡଧାରୀ ଚିନ୍ତିଲେ ନୀଳାଦ୍ରି ବିହାରୀ। ଜୟ ହେ ଶଙ୍ଖ ଚକ୍ରପାଣି, କମଳା ଦେବୀ ପ୍ରାଣମଣି, ବ୍ରହ୍ମା ଇନ୍ଦ୍ରାଦି ଏ ଜଗତ ଯାରା ଆଜ୍ଞାରେ ଜାତ ଜାତ। ଶଶାଙ୍କ ରବି ଆଖଣ୍ଡଳ ଯେ ଆଦି ସର୍ବଦିଗପାଳ। ମୋର ବସୁଧା ସିନ୍ଧୁବାରି ଏ ନିତ୍ୟ ଯାର ଆଜ୍ଞାକାରୀ। ସୁର ମହେଶ ପୁରନ୍ଦର, ଯକ୍ଷ ରାକ୍ଷସ ଯେ କିନ୍ନର, ସିଦ୍ଧ ଯୋଗୀନ୍ଦ୍ର ମୁନିଗଣ ଚିନ୍ତନ୍ତି ଯେ ହରିଚରଣ। ମୁଁ ଅବା ସାମାନ୍ୟ ମାନବ, କାହୁଁ ଜାଣିବି ତାଙ୍କ ଭାବ। ହେ ପ୍ରଭୁ ତୁମ୍ଭେ ଆଦିମୂଳ, ସମସ୍ତେ ତୋର ପୁତ୍ର, ସମସ୍ତେ ତୋର ପତ୍ର ଡାଳ। ଏଣୁ ତୋ ଅଭୟ ଚରଣ ଆଜ ମୁଁ ପଶିଲି ଶରଣ। ତୁ ନାଥ ବାଞ୍ଛା କଳ୍ପତରୁ, ମହାମହିମା ମହାମେରୁ। ଜନ ଆରତ ଖଣ୍ଡିବାରେ ତୁ ସମ ନାହିଁ ବ୍ରହ୍ମାଣ୍ଡରେ। ଚିନ୍ତାର୍ଥୀ ଚିନ୍ତା ତୃଣବନ, ତୁ ଯେ ପ୍ରବଳ ଭୂତାସନ। ବିପତ୍ତି ସାଗର ବିନାଶୀ, ତୁ ଯେ ଅଗସ୍ତି ମହାଋଷି। ବିଷୟା ବିଷକୁ ଯେ ଗଦ, ତୋର ଅଭୟ ପଦ୍ମପାଦ। ଭୃତ୍ୟ କୁମୁଦ ବନପାଳ, ତୁମ୍ଭେ ଯେ ଚନ୍ଦ୍ରମା ମଣ୍ଡଳ। ଚିନ୍ତାର୍ଥ ଜନ ଚିନ୍ତାମଣି, ଅଶେଷ ବ୍ରହ୍ମାଣ୍ଡ କାରିଣୀ, ଏ ମୋ ଆରତ ନିବାରଣେ ତୁମ୍ଭ ନାହିଁ ଅନ୍ୟ ଜଣେ। ଏ ମୋହ ଅନଳ ଜ୍ୱାଳାରୁ ଉଦ୍ଧରି ଧର ମହାମେରୁ। ରଖ ନ ରଖ ତୁମ୍ଭ ଇଚ୍ଛା, ମୁଁ ଏବେ ଘେନିଲି ଏ ଦୀକ୍ଷା। ଯାଉ ବା ଥାଉ ଏ ଶରୀର, ନ ଲାଗୁ ଗୁରୁଦ୍ରୋହ ମୋର। ଏମନ୍ତ ବୋଲି ମହାବଳୀ ମୁଖେ ରଟିଲେ ନାମାବଳୀ। ଶ୍ରୀରାମ ଶ୍ରୀକୃଷ୍ଣ ଶ୍ରୀହରି, ମୁକୁନ୍ଦ ମାଧବ ମୁରାରୀ, ଅଚ୍ୟୁତ ଅନନ୍ତ ଗୋବିନ୍ଦ, ଶ୍ୟାମ ସୁନ୍ଦର ସଦାନନ୍ଦ। ବ୍ରଜ ସୁନ୍ଦର ବଂଶୀ ପାଣି, ରାଧା ବଲ୍ଲଭ ପ୍ରାଣମଣି, ଦୟା ସାଗର ଦାଶରଥି, ଶ୍ରୀଧର ଶ୍ରୀକର ଶ୍ରୀପତି, ଲକ୍ଷ୍ମୀ ନାରାୟଣ ଚକ୍ରପାଣି, ସୀତା ବଲ୍ଲଭ ରଘୁମଣି, ହେ ବନମାଳୀ ହେ କଂସାରୀ, ଶ୍ୟାମ ସୁନ୍ଦର ଦୈତ୍ୟାରୀ। ଶ୍ରୀବତ୍ସ ଲାଞ୍ଛନ କେଶବ, ଦୀନବାନ୍ଧବ ବାସୁଦେବ, ଭବମୋଚନ ଭଗବାନ, ଜଗଜ୍ଜୀବନ ଜନାର୍ଦ୍ଦନ। ଏମନ୍ତେ ନାମାବଳୀ ଗଣ ମୁଖେ ଉଚାରେ ନରରାଣ। ହରି କଥନେ କର୍ଣ୍ଣ ଡେରି, ନୟନେ ହରି ରୂପ ଧରି, ହରି ସ୍ମରଣ କରି ହୃଦେ ମନ ନିବେଶୀ ହରି ପାଦେ। ଅନେକ କରି ପ୍ରଣମିତ ରାଜା ହରଷ କରିଚିତ। ନବୀନ ଚନ୍ଦ୍ର ଦିବାକର ଉଠିଲେ ପଟାର ଉପର। ଅନଳ ତେଜ ମହାବଳୀ କଞ୍ଚା ଦାରୁ ହିଁ ଜୀବ ଜଳି। ତହିଁ ନୃପତି ଦଣ୍ଡବତ କରି ଉଠିଲେ ସେ ତୁରିତ। ପ୍ରବଳ ଅଗ୍ନିଶିଖା ତହିଁ ଜଳି ଉଠିଲା ରାଜା ଦେହି। କର ଚରଣ ରାଜା ମୁଣ୍ଡ ଛିଡ଼ିଲା ହୋଇ ଖଣ୍ଡ ଖଣ୍ଡ। ତହିଁ ରାଜାର ନାହିଁ ଭୟ, ଚିତେ ଚିନ୍ତଇ ଦେବରାୟ। ପୁଣି କପୋଳେ କର ଦେଇ ଷଷ୍ଟାଙ୍ଗ ପାଦେ ପଡ଼ି ଶୋଇ। ତାହା ଜାଣିଲେ ଆଦିମୂଳ ଯେ ପ୍ରଭୁ ଭକତ ବତ୍ସଳ। କରୁଣା କଲେ ଭାବଗ୍ରାହୀ, ଅନଳ ଜଳ ପ୍ରାୟ ହୋଇ। ରାଜା ଶ୍ରୀଅଙ୍ଗ କଅଁଳିଲା, ପୋଡ଼ିଲା ଶୀତଳ ହୋଇଲା। ଏମନ୍ତ ଦେଖି ସର୍ବଜନ ଆକୁଳେ କରନ୍ତି ରୋଦନ। ତାହା ଜାଣିଲେ ଆଦିମୂଳ ଯେ ପ୍ରଭୁ ଭକତ ବତ୍ସଳ। କରୁଣା କଲେ ଭାବଗ୍ରାହୀ, ଅନଳ ଜଳ ପ୍ରାୟ ହୋଇ। ରାଜା ଶ୍ରୀଅଙ୍ଗ କଅଁଳିଲା, ପୋଡ଼ିଲା ଶୀତଳ ହୋଇଲା। ଏମନ୍ତ ଦେଖି ସର୍ବଜନ ଆକୁଳେ କରନ୍ତି ରୋଦନ। ମସ୍ତକେ କଚାଡ଼ନ୍ତି କର, ବୋଇଲେ ଆହେ ନୃପବର, ଆଉ କେ ଏ ରାଜ୍ୟ ପାଳିବ, ଆମ୍ଭଙ୍କୁ ଛାଡ଼ିଲା ଦୈବ। ଏମନ୍ତେ ବିଚାରନ୍ତି ଜନେ, ସେକ୍ଷଣି ଉଠିଲେ ରାଜନେ। ତେଜ ବିରାଜମାନ କାୟେ, ଦିଶନ୍ତି ଦିତି ସୂର୍ଯ୍ୟ ପ୍ରାୟେ। ପୁଣି ମସ୍ତକେ ଦେଇ ହସ୍ତ ଲେଉଟି କଲେ ଦଣ୍ଡବତ।
ପ୍ରବଳ ନଦୀ ଜଳେ ମିଳି ହଂସ ଯେ ସନେ କରେ କେଳି। ସେହି ପ୍ରକାରେ ପୁଣି ପୁଣି କେଶରୀ ବଂଶ ନୃପମଣି ପୁଣି କରନ୍ତି ଦଣ୍ଡବତ, ତା ଦେଖି ଲୋକେ ଆଚମ୍ବିତ। ଚିତ୍ର ପ୍ରତିମା ପ୍ରାୟ ହୋଇ ସମସ୍ତେ ଅଛନ୍ତି ଅନାଇ। 36 ବାର ଏହିପରି ସେ ରାଜା ଦଣ୍ଡବତ କରି ମେଦିନୀ ହେଲା ଟଳମଳ, କମ୍ପିଲେ ଦଶ ଦିଗପାଳ। ତାହା ଜାଣିଲେ ନରହରି ବେଗେ ତେଜିଲେ ନୀରପୁରୀ। ଅତି ଅପୂର୍ବ ଶୋଭାକର ବିଧାତା ନିର୍ମାଣୁ ବାହାର। ଜଗନ୍ମୋହନ ରୂପ ଧରି ପଟା ପାରୁ ସେ ବିଜେ କରି ଶ୍ରୀକର ବଢ଼ାଇଣ ଦେଲେ, ରାଜାଙ୍କୁ ଝିଙ୍କି ପକାଇଲେ। ବୋଇଲେ, ରହିଲା ତୋ କୀର୍ତ୍ତି ସଂସାର ମଧ୍ୟେ ହେ ନୃପତି, ତୋହର ପରି ପୁଣ୍ୟବନ୍ତ ନାହିଁ ନୋଇବ ଏ ଜଗତ। ସକଳ ପାପୁ ହେଲୁ ପାର, ଲଭ ପରମ ଗତି ସାର। ତା ଶୁଣି ରାଜା କର ଯୋଡ଼ି ବିପ୍ର ଚରଣ ତଳେ ପଡ଼ି ବୋଇଲେ, ମୋତେ କହ ସତ୍ୟ, କେ ତୁମ୍ଭେ ଅଟ ହେ ପବିତ୍ର? ଏ ମୋର ଚକ୍ଷୁ ଘେନି ତୁମ୍ଭକୁ ନ ପାରିଲି ଚିହ୍ନି। ଶୁଣି ବୋଲନ୍ତି ଭଗବାନ, ଉଠି ତୁ ଦେଖ ହେ ନୟନ। ଯାହାକୁ ଚିନ୍ତିଥିଲୁ ତୁଇ, ନିଶ୍ଚୟ ଜାଣ ଆମ୍ଭେ ସେଇ। ଦେଖିଲେ ଶଙ୍ଖ ଚକ୍ରଧାରୀ, ଗଦା ପଙ୍କଜ ଭୁଜ ଚାରି, ଜଗନ୍ମୋହନ କୃପା ସିନ୍ଧୁ, ଶରଣ ଜନଙ୍କର ବନ୍ଧୁ। ଅଭୟ ବର ତାଙ୍କୁ ଦେଇ ଅନ୍ତର ହେଲେ ଭାବଗ୍ରାହୀ। ପ୍ରଭୁ ମାୟାରେ ନର ଶ୍ରେଣୀ ଏ ସର୍ବ ନ ପାରିଲେ ଜାଣି। ଶୁଣ ହେ ମନୁ ନୃପରାଣ, ସେ ରାଜା ଭାଗ୍ୟବନ୍ତ ପୁଣ ସାକ୍ଷାତ ପ୍ରଭୁଙ୍କୁ ଦେଖିଲା, ସଂସାରେ କୀରତି ରଖିଲା। ଅତି ଆନନ୍ଦେ ନରେଶ୍ୱର ବିଜୟ କଲେ ଧୀର ଧୀର। ସମସ୍ତେ ଧନ୍ୟ ଧନ୍ୟ କରି ଚଳିଣ ଗଲେ ଯେ ପୁରୀ। ସେ ରାଜା ଅନ୍ତକାଳେ ଯାଇ କେବଳ ଗତି ଥିବ ପାଇ। ମୋତେ ତା ନୁହଇ ଗୋଚର, ହେ ମାନ ତୋ ମନେ ବିଚାର। ଏ କଳି ଯୁଗର ଚରିତ ଶୁଣି ଲାଗିବ ଆଚମ୍ବିତ। ହରି ଭକତ ଜନମାନେ ଶୁଣି ପ୍ରତ୍ୟୟ ଯିବେ ମନେ। ଅଜ୍ଞାନୀ ଜନେ ଏହି କଥା ଅବଶ୍ୟ ମଣି ଭେଟି ମିଥ୍ୟା। ଶୁଣ ସାନନ୍ଦ ମନୁରାଏ, ସିନ୍ଧୁ ଉଦୟ ଇନ୍ଦୁ ପ୍ରାୟ। ଏ ଦାଢ଼୍ୟ ଭକ୍ତି ରସବାଣୀ ସଂସାର ସିନ୍ଧୁକୁ ତରଣୀ। ସୁଜନେ ଏଣେ କର ଲୟ, ଦୂର ହୋଇବ ଯମ ଭୟ। କହି ବିପ୍ର ରାମ ଦାସ, ମୂଳଟି ଅଟଇ ବିଶ୍ୱାସ। ଦାଢ଼୍ୟତା ବିନା ଯେତେ କର୍ମ କଲେ ନୋହିବ ପୂର୍ଣ୍ଣ କାମ। ସାଧୁ ଜନଙ୍କ ପାଦଗତେ ରାମ ବୋଇଲି ରଖ ମୋତେ। ତୁମ୍ଭ ସଙ୍ଗତି ମୋର କର, ମୁଁ ତୁମ୍ଭ ଚରଣେ କିଙ୍କର। ହେ ଦେବ ପଦା ପଦ୍ମଧର, ହେ ପଦ୍ମ ଯୋନିଙ୍କ ପିଅର, ମୋ ମନ ହୋଇ ସଟପଦ, ତୁମ୍ଭ ପଙ୍କଜ ପାଦେ ପଦ କରିଣ ପିଉ ସୁଧାଧାର। ହେ ପ୍ରଭୁ ଏତେ ମାତ୍ର କର, କର ନ କର ତୁମ୍ଭ ଚିତ, ଆଶା ମୁଁ କରିଛି ବହୁତ। କର ନ କର ତୁମ୍ଭ ଚିତ, ଆଶା ମୁଁ କରିଛି ବହୁତ। ପ୍ରଭୁ କରୁଣାମୟ। ଇତି ଶ୍ରୀ ଦାଢ଼୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ଶ୍ରୀ କୁଳଶେଖର ରାଜା ଦାଢ଼୍ୟ ଭାବ ବର୍ଣ୍ଣନେ ନାମ ଷଡ଼ବିଂଶୋଧ୍ୟାୟ। ପ୍ରଭୁ କରୁଣା ସାଗର କରୁଣା ବାରିଧି, ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା ପ୍ରଭୁ, ଆପଣ ହିଁ ଭରସା।